ରାଜ୍ୟ ରାଜନୀତିରେ ବର୍ତ୍ତମାନ ହଲଚଲ, ଯେତେବେଳେ ବିଜେଡିରୁ ଦୁଇ ଜଣଙ୍କର ସସ୍ପେନସନ କଥା ସାମ୍ନାକୁ ଆସୁଛି। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କୁ କାହିଁକି ସସ୍ପେଣ୍ଡ କରାଗଲା, କ'ଣ ଦଳ ବିରୋଧୀ କାମ କଲେ ଯାହାକୁ ଆଧାର କରି ତାଙ୍କୁ ସସ୍ପେନସନ କରାଗଲା, ତାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ଏବଂ ଅନେକ ଆଲୋଚନା ପର୍ଯ୍ୟାଲୋଚନା ବି କରାଯାଉଛି। ବିଜେଡିର ଇଏ ବଡ଼ ଆକ୍ସନ, ଦୁଇ ବିଧାୟକଙ୍କୁ ସସ୍ପେଣ୍ଡ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଏବଂ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଛି। ହେଲେ ନବୀନ ବାବୁଙ୍କର ଅଚାନକ କାହିଁକି ଏଭଳି ଆକ୍ସନ? ସନା ବିଜେଡି ଉପରେ ଖପ୍ପା ଥିଲେ, ଯାହା ଅନେକ ସମୟରେ ଜଣାପଡୁଥିଲା। କିନ୍ତୁ ଅରବିନ୍ଦଙ୍କ ଉପରେ ଏତେ ବଡ଼ ଆକ୍ସନ ପଛର କାରଣ କ'ଣ? ଆଉ ଏସବୁ ଭିତରେ ଅରବିନ୍ଦ ଏବଂ ବାପା ବିଜୟ ମହାପାତ୍ର ବିଜେଡିର ନିଲମ୍ବନ ଆଦେଶରେ ଲେଖାଯାଇଥିବା ଦୁର୍ନୀତି ଏବଂ ବିଶ୍ୱାସଘାତକକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ତା ସହ ବରିଷ୍ଠ ନେତାମାନେ ବି ମିଡନାଇଟ୍ ଅପରେସନ କଥା କହି ନବୀନଙ୍କୁ ସିଧା ନିଶାନା କରିଛନ୍ତି। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଜଗଦୀଶ, ଟ୍ରେଟର୍ସ ଏବଂ କରପ୍ଟ ଇଏ ଦୁଇଟି ୱାର୍ଡ ସସ୍ପେନସନ ପରେ ଆମେ ପ୍ରତିଟି ବିଜେଡି ନେତାଙ୍କର ମୁହଁରୁ ଶୁଣିବା ପାଇଁ ପାଇଲୁ। କିନ୍ତୁ ସନା ମହାକୁଡ଼ଙ୍କୁ ଛାଡ଼ିଦେଲେ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ କାହିଁକି ସସ୍ପେଣ୍ଡ କରାଗଲା, କ'ଣ ଦଳ ବିରୋଧୀ କାମ କଲେ, ଯାହା ଅରବିନ୍ଦ ନିଜେ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି କି ପ୍ରମାଣ ଦିଅ, କେମିତି ଦେଖୁଛନ୍ତି ବିଜେଡିର ସ୍ଥିତିକୁ?
ଦେଖନ୍ତୁ, କଥା ତ ହେଉଛି ସେୟା ଯେ ଯେତେବେଳେ ଅରବିନ୍ଦ ମହାପାତ୍ର ନିଜେ କହୁଛନ୍ତି ଯେ ଯଦି କିଛି ଅଛି ବିଶ୍ୱାସଘାତକତାର ପ୍ରମାଣ, ତାହେଲେ ପ୍ରମାଣ ଦେଖାନ୍ତୁ, ଜାହିର କରନ୍ତୁ ଯେ କ'ଣ ପାଇଁ ମୋତେ ପ୍ରମାଣ କରିବାକୁ ପଡ଼ିବ ନିଜକୁ, ଯେ ସେ ଯଦି ପ୍ରମାଣ ପାଇଛନ୍ତି ତାହେଲେ ତାକୁ ଦିଅନ୍ତୁ। କିନ୍ତୁ କଥା ହେଉଛି ଏଇଆ ଯେ ଏଇ ଯେଉଁ ଟ୍ରେଟର କଥା କୁହାଯାଉଛି, ଏ କଥାକୁ ନେଇକି ପୁରା ରାଜ୍ୟ ରାଜନୀତି ମଧ୍ୟ ହଲଚଲ ଦେଖାହେଉଛି। କାରଣ ଜାଣିଛନ୍ତି ଆପଣ ଯେ ସରକାରୀ ଦଳ ଯେତେବେଳେ ଥାଆନ୍ତି, ସେ ସମୟରେ ନିଜ ଦଳର ବିଧାୟକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। କିନ୍ତୁ ଏଠି ଏକ ବିଚିତ୍ର ସ୍ଥିତି ଦେଖିବାକୁ ମିଳୁଛି ଯେ ବିରୋଧୀ ଦଳ, ଯିଏ ବିଜୁ ଜନତା ଦଳ, ସିଏ ତାର ଯେଉଁ ବିଧାୟକ ରହିଛନ୍ତି ସେ ଦୁଇ ଜଣ ବିଧାୟକଙ୍କୁ ନିଲମ୍ବନ କରୁଛି। ଅର୍ଥାତ୍ ଯେଉଁ ସଂଖ୍ୟା ବର୍ତ୍ତମାନ 50ରେ ଥିଲା ନୂଆପଡ଼ା ବାଇ ଇଲେକ୍ସନ୍ ହାରିବା ପରେ, ତା ବର୍ତ୍ତମାନ 48ରେ ପହଞ୍ଚିଲାଣି। ତ ଏଭଳି ସ୍ଥିତିରେ ସନାତନ ମହାକୁଡ଼ ସିଏ ତ ନିହାତି ଭାବରେ ବିଜେପି ଶିବିର ଆଡ଼କୁ ଆକର୍ଷିତ ହେଉଥିଲେ, ବିଜେଡ଼ିରୁ ସାଇଡ଼୍ ଲାଇନ୍ ହେଇଯାଉଥିଲେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେ ପୋଷ୍ଟିଂ କଲେ ଗେରୁଆ ବ୍ୟାନରରେ, ତାକୁ ସେତେବେଳେ କାର୍ଯ୍ୟାନୁଷ୍ଠାନ ମଧ୍ୟ ବର୍ତ୍ତମାନ ନେଇଛନ୍ତି। କିନ୍ତୁ ଅରବିନ୍ଦ ମହାପାତ୍ର କୁହାଯାଇପାରିବ ଖୋଲାଖୋଲି ଭାବରେ ଯେ ବାପା ବିଜୟ ମହାପାତ୍ରଙ୍କର ଯେଉଁ ରାଜନୈତିକ ସମୀକରଣ ବର୍ତ୍ତମାନ ରାଜ୍ୟରେ ଚାଲିଛି ଏବଂ ସେଇଥିପାଇଁ ବୋଧହୁଏ ନବୀନ ତାଙ୍କୁ ଟାର୍ଗେଟ୍ କରିଛନ୍ତି, ପୁଅକୁ ବଳି ପକାଇଛନ୍ତି। ଏବଂ କଥା ଉଠୁଛି ଏଇଆ ଯେ ନବୀନ ୟା ମାଧ୍ୟମରେ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ହୁଏତ ଚାରିଟି ଦିଗକୁ ଆମେ ଦେଖିପାରିବା। ପ୍ରଥମ ଦିଗଟି ହେଉଛି ଯେ ଯେଉଁମାନେ ଦଳ ଭିତରେ ବିପର୍ଯ୍ୟୟ ପରେ ମୁହଁ ଖୋଲୁଛନ୍ତି, ଦଳ ବିରୁଦ୍ଧରେ କହୁଛନ୍ତି, ନେତୃତ୍ୱକୁ ନେଇକି ଚ୍ୟାଲେଞ୍ଜ ସୃଷ୍ଟି କରୁଛନ୍ତି, ସେମାନଙ୍କୁ ଚେକ୍ ଦେବା। ସେଇଥିପାଇଁ ଏ ଆକ୍ସନ୍, ଯେଉଁଥିପାଇଁ କୁହାଯାଇପାରେ ଯେ ବିଧାୟକଙ୍କ ଭିତରେ ମଧ୍ୟ ଆକ୍ସନ୍ ଦିଆଯାଇଛି, ତେଣୁକରି ଏଭଳି ଭୟର ବାତାବରଣ ସୃଷ୍ଟି କରାଯାଉଛି। ଅର୍ଥାତ୍ ଗୋଟେ ନାଲି ଆଖି ଦେଖାଯାଉଛି, ତାଗିଦ କରାଯାଉଛି ଯେ ଯଦି ଆପଣ ଏଭଳି ଆଗକୁ ବିଶୃଙ୍ଖଳିତ ଆଚରଣ କରନ୍ତି, ତାହେଲେ ଆପଣମାନଙ୍କ ବିରୋଧରେ ମଧ୍ୟ ସମାନ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦ୍ୱିତୀୟ ଦିଗଟିକୁ ଯଦି ଦେଖିବା, ଯେଉଁ କଥା ଶ୍ରୀମୟୀ ମିଶ୍ର ମଧ୍ୟ ଲେଖୁଛନ୍ତି ନିଜର ସୋସିଆଲ ମିଡ଼ିଆ ପୋଷ୍ଟରେ ଯେ ହୁଏତ ରାଜ୍ୟସଭା ପାଇଁ ଇଏ ଗୋଟେ ଡିଲ୍ ଆରମ୍ଭ ହୋଇଗଲା। ଆପଣ ଜାଣିଛନ୍ତି ଚାରିଟି ରାଜ୍ୟସଭା ସିଟ୍ ଖାଲି ହେବ, ଦୁଇଟି ବିଜେପି ଖାତାକୁ ଯିବ, ଗୋଟିଏ ବିଜେଡ଼ି ଖାତାକୁ ଯିବ। ବାକି ଥିବା ଗୋଟିଏ ସିଟ୍ରେ କିଭଳି ଭାବରେ ବିଜେପି ଜିତିବ, ସେଥିପାଇଁ ଉଭୟଙ୍କ ଭିତରେ ଡିଲ୍ ହୋଇପାରେ, ଏ ନେଇ ମଧ୍ୟ ଗୋଟେ କଟାକ୍ଷ ଭରା ପୋଷ୍ଟ କରିଛନ୍ତି ଶ୍ରୀମୟୀ ମିଶ୍ର। ତୃତୀୟ ଦିଗଟି ଯଦି ସେଇଭଳି ଭାବରେ ଦେଖିବା, ବିଜୟ ମହାପାତ୍ର ଗୋଟିଏ ନୂଆ ଦଳ ଗଢ଼ିବା ପାଇଁ ଯେଉଁ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, ମହମ୍ମଦ ମୋକିମଙ୍କ ସହିତ ମଧ୍ୟ ସେ ଆଲୋଚନା କରିଥିଲେ। ତା ସହିତ କିଛି ଦିନ ତଳେ ଝାରସୁଗୁଡ଼ା ମଧ୍ୟ ଯାଇଥିଲେ, ସେଠାରେ ମଧ୍ୟ ସ୍ୱର୍ଗତ ନବ ଦାସଙ୍କର ଯିଏ ରହିଛନ୍ତି ପୁଅ ଝିଅ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ରୁଦ୍ଧଦ୍ୱାର ବୈଠକ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ସ୍ପଷ୍ଟ ବାର୍ତ୍ତା ଆସୁଥିଲା ଯେ ହୁଏତ କିଛି ଗୋଟେ ପଲିଟିକାଲ ମୁଭମେଣ୍ଟ ହେଉଛି ରାଜ୍ୟରେ, ତ ସେ କଥା ବୋଧହୁଏ ନବୀନଙ୍କ ପାଖରେ ପହଞ୍ଚିଛି, ଯେଉଁଥିପାଇଁ କି ଏ ଆକ୍ସନ୍ ନିଆଯାଇଛି। କିନ୍ତୁ କଥା ଉଠୁଛି ଯେ ଯଦି ଏମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଇଛି, ଯେଉଁମାନେ ଲଗାତାର ଭାବେ କହି ଆସୁଛନ୍ତି, ଦେବାଶିଷ ସାମନ୍ତରାୟ ଏମ୍ପିଙ୍କ କଥା କୁହନ୍ତୁ, ରାଜା ସ୍ୱାଇଁଙ୍କ କଥା, ବଦ୍ରି ପାତ୍ରଙ୍କ
କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟଙ୍କ କଥା କୁହନ୍ତୁ, ଯେତେବେଳେ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ପାର୍ଟି ତାଙ୍କ ଆଗରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଇଏ କାର୍ଯ୍ୟାନୁଷ୍ଠାନ କାହିଁକି? ଇଏ ରାଜ୍ୟସଭା ଗଣିତ ଏବଂ ଫୋର୍ଥ କ୍ୟାଣ୍ଡିଡେଟ୍ ପାଇଁ ଇଏ ଗଣିତ କି, ତାକୁ ନେଇ ମଧ୍ୟ ଯାହା ଆପଣ କହୁଛନ୍ତି ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମର ସିନିୟର ରିପୋର୍ଟର, ଆମ ସହିତ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଧନ୍ୟବାଦ ଜଗଦୀଶ ସବିଶେଷ ଆଲୋଚନା ପାଇଁ।